ଓଟିପି ସେୟାରିଂରେ ପାକିସ୍ତାନ ଆତଙ୍କୀ ଲିଙ୍କ ମାମଲା ଭୁବନେଶ୍ୱରରେ ପହଞ୍ଚିଛି ଏନ୍ଆଇଏ ଟିମ୍। ଅଭିଯୁକ୍ତ ଅଭିଜିତକୁ ଆଇଏସ୍ଆଇ ସମ୍ପୃକ୍ତି ନେଇ ଖୋଲତାଡ଼। ସେପଟେ ଫିନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍କୁ ଗିରଫ ଅଭିଯୁକ୍ତ ଅଭିଜିତର ଆର୍ଥିକ କାରବାର ନେଇ ତଥ୍ୟ ମାଗିଲା ଏସ୍ଟିଏଫ୍। ଅଭିଜିତର ମୁମ୍ବାଇରେ ଥିବା ବ୍ୟାଙ୍କ ଆକାଉଣ୍ଟ ବିବରଣୀ ମାଗିବ ଏସ୍ଟିଏଫ୍। ଆଜି ବି ଏନ୍ଆଇଏ ଏବଂ ଏଟିଏସ୍ ଟିମ୍ ଅଭିଜିତକୁ କରିବ ଜେରା। ଏସ୍ଟିଏଫ୍ ଏବଂ ଏଟିଏସ୍ ଓ ଏନ୍ଆଇଏ ଟିମ୍ ସହିତ ମିଳିତ ଜେରା କରୁଛି। ଅଭିଜିତ କାହା ସହ କେତେ ଥର କଥା ହୋଇଛି, ନମ୍ବର ସଂଗ୍ରହ କରିଛି ଟିମ୍। ଅଭିଜିତର 5ଟି ନମ୍ବର ରହିଛି, ସେଥିମଧ୍ୟରୁ 3ଟି ସିମ୍ରେ ପାକିସ୍ତାନ ଏଜେଣ୍ଟଙ୍କ ସହ କଥା ହୋଇଛି। ପାକିସ୍ତାନ ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ପାଖକୁ ଯାଇଥିବା ସିମ୍ ଗଞ୍ଜାମରୁ ଆକ୍ଟିଭ ହୋଇଛି। ଏହି ସିମ୍ ନୟାଗଡ଼ରୁ ଗିରଫ ଆଇଟିଆଇ ଶିକ୍ଷକ ପଠାଣି ସାମନ୍ତ ଅବଦୁଲ ହମିଦକୁ ଦେଇଥିଲା। ଏହାର ପ୍ରଥମ ଲୋକେସନ ନୟାଗଡ଼ରେ ଦେଖାଉଥିବା ବେଳେ ଏବେ ଲୋକେସନ ରହିଛି ପାକିସ୍ତାନର ହାଇଦ୍ରାବାଦ ସିମ୍ରେ। ପଠାଣି ସେୟାର କରିଥିବା ସିମ୍ର ଓଟିପି ଏବେ ବି ପାକ୍ ଆର୍ମି ଗୁଇନ୍ଦା ଅଧିକାରୀ ଜଣକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ଏନେଇ ତଦନ୍ତକାରୀ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଇଏସ୍ଆଇ ଏଜେଣ୍ଟ ଜରିଆରେ ଓଟିପି କିଣୁଥିଲା ପାକିସ୍ତାନ ଆର୍ମି। ପାକିସ୍ତାନରେ କରୁଥିଲେ Odisha SIM operate. Social media account ଖୋଲି କରୁଥିଲେ ଦେଶ ବିରୋଧୀ ନାରାବାଜି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାକିସ୍ତାନ ଆର୍ମିର ସିନିୟର ଇଣ୍ଟେଲିଜେନ୍ସ ଅଫିସର ଅବଦୁଲ ହମିଦ ଓରଫ ଖୁରମଙ୍କ ସହ ଅଭିଜିତର ଥିଲା ଭଲ ସମ୍ପର୍କ। ଉଭୟ ପ୍ରତିଦିନ ହ୍ୱାଟ୍ସଆପ୍ରେ କଥା ହୁଅନ୍ତି। ଏବେ ଏଟିଏସ୍ ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଖୋଲତାଡ଼ କରୁଛି। ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହିତ କେମିତି ଥିଲା ଲିଙ୍କ, କେମିତି ହେଉଥିଲା ଟଙ୍କା ଫଣ୍ଡିଂ, ଜାତୀୟ ସୁରକ୍ଷା ସମ୍ବନ୍ଧୀୟ କେଉଁ ସବୁ ତଥ୍ୟ ଲିକ୍ ହୋଇଛି, ଭାରତରେ କେତେ ଜଣ ଏଜେଣ୍ଟ ଅଛନ୍ତି, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ମୁମ୍ବାଇ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ଶ୍ରୀମନ୍ଦିର ଜଗମୋହନ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ମରାମତି ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି। ଶ୍ରୀମନ୍ଦିର ଜଗମୋହନ ଏବଂ ନାଟମଣ୍ଡପ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ନେଇ ହାଇକୋର୍ଟକୁ ଅବଗତ କରିଛି ଏଏସ୍ଆଇ। ତେବେ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ନେଇ ସତ୍ୟପାଠ ଦାଖଲ କରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରତ୍ନଭଣ୍ଡାର ଖୋଲିବା, ରତ୍ନ ଅଳଙ୍କାର ତାଲିକା ପ୍ରସ୍ତୁତ କରିବା ନେଇ ଆବେଦନକାରୀଙ୍କ ତରଫରୁ କରାଯାଇଥିବା ପ୍ରାର୍ଥନା ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ 23 ଡିସେମ୍ବର 2022 ମସିହାରେ ସତ୍ୟପାଠ ଦାଖଲ କରିଥିବା ନେଇ କୋର୍ଟକୁ ଅବଗତ କରିଛି। ଆବେଦନକାରୀଙ୍କୁ କପି ସର୍ଭ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 1ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ଆବେଦନକାରୀ ଅଭିଷେକ ଦାସଙ୍କ ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଆଲୋକ କୁମାର ମହାପାତ୍ର ମାମଲା ପରିଚାଳନା କରୁଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଭିଡିଓ କଲ୍ କରି ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ 5ଟି ସଚିବ। ମଞ୍ଚ ଉପରୁ ଭିଡିଓ କଲ୍ କଲେ 5ଟି ସଚିବ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଲୋକଙ୍କ ଦାବି। 5ଟି ସଚିବଙ୍କ ଗସ୍ତକୁ ନେଇ ଖୁସି ଜାହିର କରିଛନ୍ତି ଛେଣ୍ଡିପଦାବାସୀ। ଅନୁଗୁଳ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ତାଲଚେରର ପ୍ରସିଦ୍ଧ ମା ହିଙ୍ଗୁଳା ପୀଠକୁ ଯାଇ 5ଟି ସଚିବ ପହଞ୍ଚି ପ୍ରଥମେ ମାଙ୍କ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ହିଙ୍ଗୁଳା ମନ୍ଦିରର ଡାଇଗ୍ରାମ ଦେଖିଥିଲେ। ଆଗାମୀ ଦିନରେ ପୀଠର ସର୍ବାଙ୍ଗୀନ ବିକାଶ ଉନ୍ନତି କରାଯିବ ବୋଲି କହିଥିଲେ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ ବୋଲି କହିଛନ୍ତି 5ଟି ସଚିବ। ଗଞ୍ଜାମର ତାରାତାରିଣୀ ମନ୍ଦିର ଭଳି ଆହୁରି ସୁନ୍ଦର କରାଯିବ। ସେପଟେ 5ଟି ସଚିବଙ୍କୁ ବହୁ ସଂଖ୍ୟାରେ ମହିଳା ସ୍ୱାଗତ କରିଥିଲେ। ତାଳଚେର କଲେଜ ପଡ଼ିଆରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ସାଧାରଣ ଅଭିଯୋଗ ଶୁଣିବେ 5ଟି ସଚିବ। ଚାରି ଦଫା ଦାବିରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ଭି 88 ଠାରେ ବିଜେପି ପକ୍ଷରୁ ଜନ ଆନ୍ଦୋଳନ। ଶହ ଶହ ବିଜେପି କର୍ମୀ ସାମିଲ ହୋଇ ରାସ୍ତା ରୋକ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆସିଥିବା ବାଲି ଗୋଡ଼ି ଆଣୁଥିବା ଗାଡ଼ିମାନଙ୍କୁ ମୋଟୁ ତହସିଲଦାର ଜରିମାନା କରିବା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ବର୍ଷା ସମୟରେ ପ୍ରଧାନମନ୍ତ୍ରୀ ଆବାସ ମିଳିଥିବା ଯୋଗୁଁ ବୋନସର ସମୟସୀମା ମଧ୍ୟ 4 ମାସ ବଦଳରେ 8 ମାସ କରିବାକୁ ଦାବି ହୋଇଛି। ରାଜସ୍ୱ ବିଭାଗ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆସୁଥିବା ବାଲି ଗୋଡ଼ି ଗାଡ଼ିକୁ ଛାଡ଼ିବା ସହ କାର୍ଯ୍ୟରେ ବାଧା ନ ଦେବା ପାଇଁ ଦାବି ହୋଇଛି। ଆସନ୍ତା 14 ତାରିଖରେ ମାଲକାନଗିରି ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ମାଲକାନଗିରି ଜିଲ୍ଲା ଏକ ପଛୁଆ ଅଞ୍ଚଳ ହୋଇଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣିଛି କଂଗ୍ରେସ। ସ୍ୱାସ୍ଥ୍ୟ ସେବା, ଶିକ୍ଷା ସହ ଅନେକ ପ୍ରସଙ୍ଗ ଉଠାଇଛି ଦଳ। 5 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇବାକୁ ଯୋଜନା କରିଛି କଂଗ୍ରେସ। ଗତ ଜୁନ୍ 23 ତାରିଖରେ ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବି ପ୍ରଦାନ କରାଯାଇଥିଲେ ମଧ୍ୟ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ଦେଇନଥିବା କହିଛି କଂଗ୍ରେସ। ଏଣୁ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ବନ୍ଦ ପାଇଁ ଦଳ ଆହ୍ୱାନ ଦେଇଛି। ତହସିଲଦାରଙ୍କ ଗାଡ଼ିରେ ଚିପ୍ ଲଗାଇବାକୁ ଉଦ୍ୟମ। ବ୍ରହ୍ମପୁରରୁ ସାମ୍ନାକୁ ଆସିଛି ଏମିତି କିଛି ଚାଞ୍ଚଲ୍ୟକର ଖବର। ମାଫିଆମାନେ ଗାଡ଼ିରେ ଚିପ୍ ଲଗାଇବାକୁ ଉଦ୍ୟମ କରୁଥିଲେ। କୁକୁଡ଼ାଖଣ୍ଡି ମହିଳା ତହସିଲଦାରଙ୍କ ଗାଡ଼ିରେ ଏହି ଉଦ୍ୟମ ହେଉଥିଲା। ଲଘୁ ଖଣିଜ ଦ୍ରବ୍ୟ ଓ ବାଲି ମାଫିଆ ଏହି ଉଦ୍ୟମ କରୁଥିଲେ। ମୋରମ ଏବଂ ପଥର ଖଣି ମାଫିଆଙ୍କ କାମକୁ ନେଇ ସନ୍ଦେହ କରାଯାଉଛି। ଚିପ୍ ଲଗାଇବା ପାଇଁ ତହସିଲଦାରଙ୍କ ଡ୍ରାଇଭରକୁ 5 ଲକ୍ଷ ଟଙ୍କା ଯାଚିଥିଲେ, କିନ୍ତୁ ଡ୍ରାଇଭର ଲୋଭର ବଶବର୍ତ୍ତୀ ନ ହୋଇ ତହସିଲଦାରଙ୍କୁ ଜଣାଇଥିଲେ। ବ୍ରହ୍ମପୁର ସଦର ଥାନାରେ କେସ୍ ରୁଜୁ କରିଛନ୍ତି କଲ୍ୟାଣୀ ସଂଘମିତ୍ରା। ମାମଲାର ତନାଘନା ଆରମ୍ଭ କରିଛି ପୋଲିସ।
ଲୋକଙ୍କୁ ଅତିଷ୍ଠ କରିଛି ପନିପରିବା ଦର। ବଜାରରେ 80 ତଳକୁ ନାହିଁ କୌଣସି ପନିପରିବା। ବିଶେଷ କରି ବାଇଗଣ କିଲୋ 120 ଉପରେ। 1 ନମ୍ବର ହାଟରେ ସୁଦର୍ଶନପୁର ବାଇଗଣ କିଲୋ ରହିଛି 140 ଟଙ୍କା। କଟକ ଆଠଗଡ଼ ନିକଟ ସୁଦର୍ଶନପୁରରୁ ଆସୁଛି। ବ୍ୟବସାୟୀଙ୍କ କହିବା କଥା ହେଉଛି, ଏହି ବାଇଗଣ ସ୍ୱାଦିଷ୍ଟ, ତେଣୁ ଏହାର ଚାହିଦା ଅଧିକ। ଗୋଟିଏ ସ୍ଥାନରେ ଜଣେ ବ୍ୟବସାୟୀ 5 ପ୍ରକାରର ବାଇଗଣ ବିକ୍ରି କରୁଛନ୍ତି। କଟକ ଜିଲ୍ଲା ଆଠଗଡ଼, ବାଙ୍କି ଏବଂ ସୁଦର୍ଶନପୁରରୁ ଆସୁଛି 5 ପ୍ରକାରର ବାଇଗଣ। କଟକର ଗ୍ରାମାଞ୍ଚଳରୁ ଆସୁଥିବା ବାଇଗଣ କିଲୋ 80 ଟଙ୍କା ଥିବାବେଳେ ବାଙ୍କି ବାଇଗଣ 90 ଟଙ୍କାରେ ବିକ୍ରି ହେଉଛି। ସେହିପରି ଆଠଗଡ଼ ବାଇଗଣର ଦାମ 70 ଏବଂ ସୁଦର୍ଶନପୁର ବାଇଗଣର କିଲୋ 140 ଟଙ୍କା। ହୋଲସେଲ୍ ମାର୍କେଟରେ ଯଦି ଏତେ ଟଙ୍କା, ଖୁଚୁରା ବଜାରରେ କେତେ ହୋଇନଥିବ। ମାସ ଶେଷ ବେଳକୁ ଦର ଖସିଯିବ ବୋଲି କହିଛନ୍ତି କଞ୍ଚା ପରିବା ବ୍ୟବସାୟୀ ମହାସଂଘର ସଦସ୍ୟ। ଉତ୍ତରାଖଣ୍ଡ ଉତ୍ତରକାଶୀ ସ୍ଥିତ ସାଲଟ ଗ୍ରାମରେ ପାହାଡ଼ ଉପରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ହେବ ବିକାଶ। ରକ୍ଷଣାବେକ୍ଷଣ ଏବଂ ଉନ୍ନତି କାର୍ଯ୍ୟ ନେଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ମଧ୍ୟରେ ହୋଇଛି ବୈଠକ। ବୈଠକରେ ଉକ୍ତ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ଏବଂ ନୀତିକାନ୍ତି ସୁଚାରୁ ରୂପରେ ହେବା ନେଇ ଆଲୋଚନା ହୋଇଛି। ଏଥିସହିତ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ବିକାଶ ପାଇଁ ତୁରନ୍ତ ଅନୁରୋଧ ରକ୍ଷା କରିଥିବାରୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧନ୍ୟବାଦ ଜଣାଇବା ସହ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀ ଆସିବାକୁ ନିମନ୍ତ୍ରଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଓଡ଼ିଆ ଲୋକଙ୍କର ଆଗ୍ରହ ଏବଂ ମହାପ୍ରଭୁଙ୍କର ଇଚ୍ଛା କାରଣରୁ ଏହା ସମ୍ଭବ ହୋଇପାରିଛି। ଉତ୍ତରକାଶୀରେ ଥିବା ଜଗନ୍ନାଥ ଧାମ ଉତ୍ତରାଖଣ୍ଡ ଏବଂ ଓଡ଼ିଶାର ସାଂସ୍କୃତିକ ଓ ଆଧ୍ୟାତ୍ମିକ ସମ୍ପର୍କକୁ ମଜବୁତ କରିବା ସହିତ ଏକ ଭାରତ ଶ୍ରେଷ୍ଠ ଭାରତର ପ୍ରତୀକ ହେବ। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ଘଟିବ। ଏହି ମନ୍ଦିରକୁ ଲୋକଲୋଚନକୁ ଆଣିଥିବାରୁ ଶ୍ରୀମନ୍ଦିରର ସେବାୟତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଅଭିନେତା ସବ୍ୟସାଚୀ ମିଶ୍ର ଓ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ସାଧୁବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲା ସହରର ଫ୍ଲିପକାର୍ଟ ଅଫିସରୁ ଚୋରି ଅଭିଯୋଗ ହୋଇଛି। 6.5 ଲକ୍ଷ ଟଙ୍କା ଚୋରି ହୋଇଛି। ଘଟଣାସ୍ଥଳରେ ଉଦିତନଗର ଥାନା ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଉଦିତନଗର ଅଞ୍ଚଳର ବିରଜାପାଲିରେ ଫ୍ଲିପକାର୍ଟ ଅଫିସରୁ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ଅଫିସର ଝରକା ଭାଙ୍ଗି ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଲୁଟେରା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଦେଓପାଲି ଗାଁ ନିକଟରେ ଜାଳିଦେଲେ ତିନୋଟି ପିକଅପ୍ ଭ୍ୟାନ୍। ପିକଅପ୍ ଭ୍ୟାନ୍ ଗୋରୁ ଚାଲାଣ ପାଇଁ ଆସିଥିବା ସନ୍ଦେହ କରି ପିକଅପ୍ ଭ୍ୟାନ୍କୁ ଜାଳି ଦେଇଛନ୍ତି ଲୋକେ। ରାତିରେ କିଛି ଲୋକ ଗୋ ଚାଲାଣ ପାଇଁ ଆସିଥିବା ଭ୍ୟାନ୍କୁ ସନ୍ଦେହ କରି ପିଛା କରିଥିଲେ। ଶେଷରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ଏକ ଚାଷ ଜମିରେ ପିକଅପ୍ ଭ୍ୟାନ୍ ଛାଡ଼ି ପଳାଇଥିଲେ। ଏହାପରେ କିଛି ଲୋକ ପିକଅପ୍ ଭ୍ୟାନ୍ରେ ନିଆଁ ଲଗାଇ ଦେଇଥିଲେ। ଲଖନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଜାରି ରଖିଛି। ବାରିପଦା ଯକ୍ଷ୍ମା ଚିକିତ୍ସାଳୟରେ ଯକ୍ଷ୍ମା ଦିବସ ପାଳନ ହୋଇଯାଇଛି। ଏହା ସହିତ 2025 ସୁଦ୍ଧା ଯକ୍ଷ୍ମାକୁ ଦେଶରୁ ହଟାଇବା କର୍ମଶାଳା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଯକ୍ଷ୍ମା ରୋଗ କେମିତି ହୁଏ ତା ଉପରେ ଆଲୋଚନା ହୋଇଥିଲା। କେବଳ ସେତିକି ନୁହେଁ, ଏହାର ପ୍ରତିକାର କିଭଳି ଭାବରେ ହେବ ତାହା ମଧ୍ୟ ବୁଝାଇଥିଲେ ବରିଷ୍ଠ ଚିକିତ୍ସକ। କର୍ମଶାଳାରେ ବାରିପଦା ପିଆର୍ଏମ୍ ମେଡିକାଲର ସିଡିଏମ୍ଓ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ। ଉତ୍ତର ଭାରତରେ ଜଳ ପ୍ରଳୟ। ପ୍ରବଳ ବର୍ଷାରେ ଭାସୁଛି ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ହିମାଚଳ ପ୍ରଦେଶ। 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ହିମାଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ପାହାଡ଼ ଧସିବା ସହ ଭୂସ୍ଖଳନ ହୋଇଛି। ଏଥିଯୋଗୁଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜ୍ୟର କୁଲୁ, ମନାଲି ଆଦି ସ୍ଥାନରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଦୃଶ୍ୟ। ପାହାଡ଼ରୁ ପ୍ରଖର ଗତିରେ ମାଡ଼ି ଆସୁଛି ବର୍ଷା ଜଳ। ପ୍ରଖର ସୁଅରେ ଭାସିଯାଉଛି ଘର ଆଉ ଗଛ। ଜଳସ୍ରୋତରେ ଛାରଖାର ହୋଇଯାଉଛି ଜନବସତି। ଆଖି ପିଛୁଳାକେ ସବୁ କିଛି ହୋଇଯାଉଛି ଶେଷ। ଆଉ ଇଏ ହେଉଛି କାର୍ ଭାସୁଥିବାର ଦୃଶ୍ୟ। ବର୍ଷା ପାଣି ସୁଅରେ ରାସ୍ତା ଉପରେ ଚାଲୁଥିବା ମାଳ ମାଳ କାର୍ ଭାସି ଯାଉଛି। ଗାଡ଼ି ମାଲିକଙ୍କ ଆଖି ଆଗରେ ଭାସି ଯାଉଛି ଲକ୍ଷ ଲକ୍ଷ ଟଙ୍କାର କାର୍। କେଉଁଠି ବର୍ଷା ପାଣି ସୁଅରେ ଯାତ୍ରୀବାହୀ ବସ୍ ଫସିଲାଣି ତ ଆଉ କେଉଁଠି ବସ୍ ବୁଡ଼ିଲାଣି। ପ୍ରବଳ ବର୍ଷା ଯୋଗୁଁ କୁଲୁ ପାୱାର ପ୍ଲାଣ୍ଟକୁ ବିପଦ ସୃଷ୍ଟି ହୋଇଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। ଲଗାଣ ବର୍ଷା ପରେ ହିମାଚଳ ପ୍ରଦେଶରେ ସ୍ଥିତି ପୁରା ଅସମ୍ଭାଳ। ହଜାର ହଜାର ଲୋକ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ପ୍ରଶାସନ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି। ହିମାଚଳ ପ୍ରଦେଶରେ ଆହୁରି 2 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ ପରେ ସତର୍କ ପ୍ରଶାସନ। ଉତ୍ତର ପଶ୍ଚିମ ଭାରତରେ ବର୍ଷା ବିତ୍ପାତ। ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବ ଏବଂ ଜମ୍ମୁ କାଶ୍ମୀର ସମେତ ବିଭିନ୍ନ।